ବରଗଡ଼ ଜିଲ୍ଲା ଭେଡେନ ଥାନା ଆଖିପୁଟା ଗାଁରେ ଘଟିଥିବା ଟ୍ରିପଲ ମର୍ଡର ଘଟଣା 15 ଦିନ ବିତିଗଲା ପରେ ଗୁରୁବାର ପୋଲିସ ଏହି ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି। ସମ୍ପତ୍ତି ଲୋଭରେ ମାମୁଁ ଟଙ୍କଧର ସାହୁ ଓ ତାଙ୍କ ଦୁଇ ପତ୍ନୀ ଦ୍ରୌପଦୀ ଓ ମାଧବୀଙ୍କୁ ଫାଉଡ଼ାରେ ହତ୍ୟା କରିଛି ସୋନପୁର ଜିଲ୍ଲା ଟୁନିଆମୁଣ୍ଡା ଗାଁର ସମ୍ପର୍କୀୟ ଭଣଜା ବସୁଦେବ ସାହୁ। ପୋଲିସ ତଦନ୍ତ ବେଳେ ସମ୍ପତ୍ତି ଲୋଭକୁ ନେଇ ପୂର୍ବ ଯୋଜନା ଅନୁସାରେ ଅଭିଯୁକ୍ତ ବସୁଦେବ ଟ୍ରିପଲ ମର୍ଡର ଘଟଣାକୁ ସ୍ୱୀକାର କରିଥିବା ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନା କହିଛନ୍ତି। ଆଖିପୁଟା ଗାଁର ବୃଦ୍ଧ ଟଙ୍କଧର ସାହୁଙ୍କର କୌଣସି ସନ୍ତାନ ନଥିବାରୁ ସମ୍ପର୍କୀୟ ଭଣଜା ବସୁଦେବକୁ ପୁତ୍ର ଭାବେ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହାପରେ ଅଭିଯୁକ୍ତ ବସୁଦେବ ମାମୁଁ ଘରକୁ ଯିବା ଆସିବା କରିବା ବେଳେ ବାଇକ୍ ସହିତ ଟଙ୍କା ଚୋରି ଫେରାର ହୋଇଯାଇଥିଲା। ସେହିଦିନଠାରୁ ମାମୁଁ ଓ ଭଣଜା ମଧ୍ୟରେ ଶତ୍ରୁତା ସ୍ଥାପନ ହୋଇଥିଲା। ଏହାପରେ ମାମୁଁଙ୍କ ସମ୍ପତ୍ତି ଉପରେ ଅଭିଯୁକ୍ତ ବସୁଦେବଙ୍କ ନଜର ପଡ଼ିଥିଲା। ପୂର୍ବ ଯୋଜନା ଅନୁସାରେ ଅଭିଯୁକ୍ତ ପ୍ରଥମେ ମାମୁଁ ଟଙ୍କଧରଙ୍କ ହତ୍ୟା କରିବା ପରେ ତାଙ୍କ ଦୁଇ ମାଇଁଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ବସୁଦେବ। ହତ୍ୟା ପରେ ଘରୁ ସୁନା ଅଳଙ୍କାର ଆଦି ଚୋରି କରି ଫେରାର ହୋଇଯାଇଥିଲା। ଚୋରି ସୁନାକୁ ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲା ବୋଲଦା ଗାଁର ଶ୍ରବଣ ରଣାଙ୍କ ପାଖରେ ବିକ୍ରି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ବରଗଡ଼ ପୋଲିସ ମାଡ଼ି ବସିଥିଲା ଓ ଅଭିଯୁକ୍ତ ବସୁଦେବ ଓ ଶ୍ରବଣକୁ ଗିରଫ କରିଥିଲା।
ଆମର ଗତ 18 ଅପ୍ରିଲରେ ଭେଡେନ ଥାନାରେ କେସ୍ ନମ୍ବର 129 ଅଣ୍ଡର ସେକ୍ସନ୍ 302 ରୁଜୁ ହେଇଥିଲା। ସେଇ କେସ୍ରେ ଆଖିପୁଟା ଗାଁ ଅଛି, ସେଇଠି ଡିସିଜ୍ଡ ଟଙ୍କଧର ସାହୁ ଆଉ ତାଙ୍କ ଦୁଇଟା ସ୍ତ୍ରୀ ଥିଲା, ସେ ତିନି ଜଣଙ୍କ ମର୍ଡ଼ର ହେଇଥିଲା ସେଇ ରାତିରେ। ତ ସେଇଠି ଆମର କ୍ରାଇମ୍ ସ୍ପଟ୍ରେ ପୋଲିସ ଯାଇଥିଲେ। ସେଇଦିନ 18 ତାରିଖରେ କେସ୍ ରିପୋର୍ଟ ହେଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ସେଇଠିରୁ କ୍ଲୁ ଅବଟେନ୍ କରିଥିଲେ। ଆଉ ସେ କେସ୍କୁ ସେ ଟାଇମ୍ରେ ସେ ବ୍ଲାଇଣ୍ଡ କେସ୍ ଥିଲା। ସେ ଯାହା ଉପରେ ଡାଉଟ୍ ଥିଲେ, ଆମେ କାହା କାହାକୁ ସସ୍ପେକ୍ଟ କରୁଥିଲେ, ତାଙ୍କ CDR analysis ଆଉ କିଛି କିଛି କ୍ଲୁ କାଢ଼ିବା ପାଇଁ ଆମର ଦୁଇଟା ସ୍ପେଶାଲ ସ୍କ୍ୱାଡ୍ କରାଯାଇଥିଲା ଏ କେସ୍କୁ ଡିଟେକ୍ଟ କରିବା ପାଇଁ। ତ ସେଇ କିଛି କିଛି କ୍ଲୁ ପାଇକେ, ଟେକ୍ନିକାଲ ଇନପୁଟ୍ ପାଇକି ଆଉ ଗାଁ ବାଲାକୁ ପଚରା ପଚାରି କରିଲା ପରେ ଆମେ ଜଣାପଡ଼ିଲା କି ତାଙ୍କ ଗୋଟେ ରିଲେଟିଭ୍ ଅଛି, ସେ ବସୁଦେବ ଆନାମ ସାହୁ, ସେଇ ସେ କେସ୍ରେ ଇନଭଲ୍ଭ ଅଛି। ତ ତାଙ୍କୁ ଆଉ କିଛି କ୍ଲୁ ଆମେ ଇକଟ୍ଠା କରିକେ ତାକୁ କାଲି ଆମେ ଧରିବା ପାଇଁ ସକ୍ସେସ୍ ହେଇଛି। ଆମର ଦୁଇଟା ସ୍ପେଶାଲ ସ୍କ୍ୱାଡ୍ କରାହେଇଥିଲା ଏ କେସ୍ ପାଇଁ। ସେ ତାକୁ ଆମର ସ୍ପେଶାଲ ସ୍କ୍ୱାଡ୍ କାଲି ସେ ଆକ୍ୟୁଜ୍କୁ ଛତିଶଗଡ଼ରୁ ବୋଲଡା ଥାନା ଅଛି ମହାସମୁନ୍ଦ ଡିଷ୍ଟ୍ରିକ୍ଟରେ, ସେଇଠିରୁ ତାକୁ ଆରେଷ୍ଟ କରିଛି। ଆଉ ଘଟଣା ଟାଇମ୍ରେ ସେ ଆକ୍ୟୁଜ୍ ଯେ ଡିସିଜ୍ଡ ଥିଲା, ସେ ଲେଡ଼ିଜ୍, ତାଙ୍କ ଗୋଲ୍ଡ ଚେନ୍ ଆଉ ତାଙ୍କ ଇୟରିଂ ବି ଚୋରି କରିକି ନେଇଯାଇଥିଲା, ତାଙ୍କୁ ବି ଆମେ ରିକଭର କରିଛି। ଆଉ ଯେ ୱେପନ୍ ଅଫ୍ ଅଫେନ୍ସ, ଯେ ମର୍ଡ଼ର କରିବା ପାଇଁ ଯେ ୱେପନ୍ ୟୁଜ୍ ହେଇଥିଲା, ଏ ପିଡ଼ା, ଗୋଟେ ପିଡ଼ା ଆଉ ଗୋଟେ ଫାଉଡ଼ା, ତାକୁ ବି ସିଜ୍ କରିଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।